ଧାନ ଅମଳ ବେଳେ ଅଘଟଣ, ଧାନ କଟା ମେସିନରେ ଲାଗିଲା ନିଆଁ। ଧାନ ଅମଳ ବେଳେ ଅଘଟଣ, ସଟସାର୍କିଟରୁ ହାରଭେଷ୍ଟରରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଅମଳ ଧାନ। ବର୍ତମାନ ପଦ୍ମପୁର ଅଞ୍ଚଳରେ ଚାଷୀମାନେ ଧାନ ଅମଳ କାମ କରିବାରେ ଲାଗିଛନ୍ତି। ଚାଷୀମାନେ ମେସିନ ଯୋଗେ ସେମାନଙ୍କ ଧାନ ଅମଳ କରୁଛନ୍ତି। ଆଜି ପଦ୍ମପୁର ନିକଟସ୍ଥ ଦେଉଳିଠାରେ ଏକ ହାରଭେଷ୍ଟର ଯୋଗେ ଜୟକୃଷ୍ଣ ପ୍ରଧାନ ଓ ଭଗତ ଭୋଇଙ୍କ ଜମିରେ ଧାନ ଅମଳ କରୁଥିବା ସମୟରେ ସଟସାର୍କିଟ ଯୋଗୁଁ ହାରଭେଷ୍ଟରରେ ନିଆଁ ଲାଗିଯାଇଥିଲା। ଲୋକମାନେ ପଦ୍ମପୁର ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପଦ୍ମପୁରରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
କେନେଟା ଏଟା ନା ହଲା କାଇଁ ଇଏ।